ମାଉସୀ ହେଇଛି ବୋଲି ମୋ ଗୋଡ଼ ଦୁଇଟା ଆଉ ତଳେ ଲାଗୁନି। ଖରାବେଳେ ପୂଜା ଫୋନ୍ କରିକି କହିଲା, ଆସେ, ମୁଁ ଆଜି ତୋତେ ମେହେନ୍ଦି ଲଗେଇଦେବି। ଯାଇକି ତା ଘରେ ପହଞ୍ଚିଲି। ମିଶିକି ସବୁ ମେହେନ୍ଦି ଡିଜାଇନ୍ ଚୁଜ୍ କରୁଥିଲୁ। ମୁଁ ତାକୁ କହିଲି, ଯେହେତୁ ମୁଁ ଆଜି ମାଉସୀ ହେଇଛି, ତୁ ମାଉସୀ ଆଉ ପୁତୁରାକୁ ନେଇକି କିଛି ଗୋଟେ ଡିଜାଇନ୍ କରିଦେ। ସେ କହିଲା, ହଉ ଠିକ୍ ଅଛି, ଆସେ। ସେ ମୋତେ ମେହେନ୍ଦି ଲଗେଇଦେଲା। ଦେଖୁ ଦେଖୁ ସନ୍ଧ୍ୟା ହେଇଗଲା। ଚାହା ପିଇବା ବେଳ ଆସିଲା। ସାଙ୍ଗମାନଙ୍କ ସହିତ ମିଶିକି ଚା ସହିତ ବାରମଜା ଖାଇଲି। ଓହ କି ମଜା! ଖାଇସାରିଲା ପରେ ଏମାନେ କହିଲେ ବୋର୍ଡ଼ ଗେମ୍ ଖେଳିବେ। ସେମାନେ ଖେଳୁଥିଲେ, ମୁଁ ବସିକି ଦେଖୁଥିଲି। ଡିନର୍ ଟାଇମ୍ ଆସିଲା, ଡିନର୍ ରେଡ଼ି ହେଇଗଲା। ପୂଜା ଆଉ ମୁଁ ମିଶିକି ଆଜି ବହୁତ ସାରା ଆଇଟମ୍ କରିଥିଲୁ, କିନ୍ତୁ ମୁଁ ଟିକେ ବ୍ୟସ୍ତ ରହିଗଲି, ଭିଡ଼ିଓ କରିବା ଭୁଲିଗଲି। ତ ଯାହା ସବୁ ହେଇଥିଲା ତାକୁ ଆରାମସେ ଖାଇଦେଲି। ଆସିକି ପହଞ୍ଚିଲି ଆମ ଘରେ। ଦେଖନ୍ତୁ, ଏ ମେହେନ୍ଦିରେ ମା ଛୁଆ ଯେଉଁ ଅଛନ୍ତି, ମା ହେଲା ମୋ ନାନୀ ଆଉ ଛୁଆ ହେଲା ମୋ ପୁତୁରା। ଆଉ ହାତୀ ପାଖରେ ମାଉସୀ ଲେଖା ହେଇଛି, କାହିଁକି ନା ମୁଁ ହେଲି ମାଉସୀ। ପୂଜା, ଏ ସୁନ୍ଦର ଡିଜାଇନ୍ ପାଇଁ ବହୁତ ବହୁତ ଧନ୍ୟବାଦ। ଭିଡ଼ିଓ ଭଲ ଲାଗିଥିଲେ ସବସ୍କ୍ରାଇବ୍ କରିବେ।